ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ରେକଫାଷ୍ଟରେ ଟେଷ୍ଟି ଟମାଟୋ ମସଲା ଦୋସା ଓ ମଟର ତରକାରୀ। ଆପଣମାନେ ଥରେ ଏହିପରି ଭାବରେ ଘରେ ବନେଇବେ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ଆଜି ମୁଁ ଆପଣଙ୍କୁ ଟମାଟର ମସଲା ଦୋସା ବନେଇ ଦେଖେଇବି। ତା ପାଇଁ ଆବଶ୍ୟକ ଜିନିଷ ହେଲା, ଏଠି ଆମର ଟମାଟୋ ଆଉ ଜିରା ବାଟିକି ରଖିଛି, ଧନିଆ କଟା ଆଉ କଞ୍ଚା ଲଙ୍କା, ପିଆଜ କଟା, ଲୁଣ, ଲଙ୍କାଗୁଣ୍ଡ। ଏଠି ମୁଁ ଗୋଟେ ଗିନା ବିରି ଆଉ 2 ଗିନା ଚାଉଳକୁ ଏକାଠି ବତୁରେଇକି ରଖିଥିଲି, ତାପରେ ତାକୁ ପେଷ୍ଟ କରିନେଇଛି। ଏବେ ମୁଁ ମିଶ୍ରଣଟି ପ୍ରସ୍ତୁତ କରୁଛି। ଯେତିକି ମୁଁ ଏବେ କରିବି ସେତିକି ଆଗ ନେଇ ବାହାର କରିନେଉଛି। ଏଟାକୁ ମୁଁ ରାତି ସାରା ତାକୁ ରଖିଦେଇଥିଲି, ସେଇଥିପାଇଁ ଏହିପରି ଭାବରେ ଫୁଲିଛି ଦେଖନ୍ତୁ। ଲୁଣ ଦେଇଦେଉଛି, ସେ ଟମାଟୋ ଆଉ ଜିରା ପେଷ୍ଟଟି ଦେଇଦେଉଛି। କଞ୍ଚା ଲଙ୍କା, ପିଆଜ, ଆଉ ଧନିଆ ପତ୍ର। ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି।
ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।
ଲଙ୍କା ଗୁଣ୍ଡ ଦେଉଛି, କଞ୍ଚା ଲଙ୍କା ବି ଦେଇଛି ତ, ଯାହାକୁ ଯେତିକି ରାଗ ଦରକାର ସେଇ ହିସାବରେ ଗୁଣ୍ଡ ଲଙ୍କା ପକାଇବେ। ଦେଖନ୍ତୁ, ମୁଁ ଦୋସା ପ୍ରସ୍ତୁତ କରୁଛି। ତାୱାଟି ବସେଇ ଦେଇଛି, ତାୱା ଗରମ ହେଇଗଲା, ମୁଁ ସେଥିରେ ତେଲ ଦେଇଦେଉଛି। ଦେଖନ୍ତୁ ମୁଁ କିପରି ଭାବରେ ବନାଉଛି। ୟାକୁ ଏବେ ଆମେ ଲେଉଟେଇ ଦେବା। ଗୋଟେ ପଟ ଆମର ହେଇଗଲା, ଦେଖନ୍ତୁ କିପରି ଦେଖାଯାଉଛି। ଏହିପରି ଭାବରେ ଥରେ ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗେ।
ଏ ଉପର ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି, ଟିକେ ଟିକେ ଭଲ ଭାବରେ ଭାଜି ନେବେ। ହେଇଗଲା। ଏହିପରି ଭାବରେ ମୁଁ ସବୁଯାକ ବନେଇ ନେଉଛି। ମୁଁ ଆଳୁ ମଟର ତରକାରୀ ବନାଉଛି। ଦେଖନ୍ତୁ, କଡ଼େଇରେ ତେଲ ଦେଲି, ତାପରେ ପିଆଜ କଟା ପକାଇଦେଲି। ପିଆଜ ଭାଜି ହେଇ ସାରିଲା ପରେ ଅଦା, ରସୁଣ ଆଉ ପିଆଜ, ଜିରା ପେଷ୍ଟ ପକାଇଦେଲି। କିଛି ସମୟ ପରେ ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେଲା ପରେ ଭଲ ଭାବେ ତାକୁ କଷି ନେଉଛି। ମୁଁ ଆଗରୁ ଏଠି ଦେଖନ୍ତୁ ଆଳୁ ଆଉ ମଟରକୁ ସିଝେଇକି ରଖିଛି ଭଲ ଭାବରେ, ତାକୁ ଏଠି ପକାଇ ଦେଉଛି। ସିଝା ଆଳୁ ମଟରକୁ ପକାଇଦେଲି ମୁଁ। ତାପରେ ସେଠି ସ୍ୱାଦ ଅନୁସାରେ ଲୁଣ ଦେଲି। ତାକୁ ମୁଁ ଭଲ ଭାବରେ କଷି ନେଲି ଏବଂ ପାଣି ଦେଇଦେଉଛି। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲା। ପ୍ରସ୍ତୁତ ହେଇଗଲା ଆମର ମଟର ତରକାରୀ। ମୁଁ ସେଠି କିଛି ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, ଆଜି ଆମ ବ୍ରେକଫାଷ୍ଟରେ ଟେଷ୍ଟି ଟମାଟୋ ମସଲା ଦୋସା ପ୍ରସ୍ତୁତ ହେଇଗଲା। ତା ସହିତ ମୁଁ ଏଠି ଆଳୁ ମଟର ତରକାରୀ କରିଛି। ଏଠି ଚଟଣି ଟିକେ ଥିଲେ ଭଲ ହେଇଥାନ୍ତା, ମୋ ପାଖରେ ନାହିଁ, ମୁଁ ବନେଇନି। କେମିତି ହେଇଛି?
ଟେଷ୍ଟି, ବଢ଼ିଆ, ଅତି ସୁନ୍ଦର।